ରାଶି, the Page of Cups, the Five of Pentacles, Seven of Pentacles। ଆଜି ଆପଣଙ୍କର ଘର, ପରିବାର, ଖାଇବା ପିଇବା, ପର୍ସନାଲ କାମ, ଏଇଥିରେ ଆପଣ ଆଜି ରହିଯିବେ। ଏଇ କାମରେ କାମରେ ଦିନ ବି ସରିଯିବ। ଇଏ ବି ବହୁତ ଭଲ। ଯେତେ ବୁଲିବେ କି ବାହାରକୁ ଯିବେ, ସେତେ ତକଲିଫ ଫେସ୍ କରିବେ, ସେତେ କଷ୍ଟ ମିଳିବ। ଆଜି ଆପଣଙ୍କ କମ୍ଫର୍ଟେବୁଲ୍ ଜୋନ୍ରେ ଅଛନ୍ତି, ନିଜ ଅନୁସାରେ କାମ ହେବ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ରୋଷେଇ ଘରକୁ ଯିବେ ନିଶ୍ଚୟ, ଖାଇବା ପିଇବା ବନେଇବା। ଯେଉଁମାନେ ଖାଇବା ବନାଉଛନ୍ତି, ଆପଣ ପାଇଁ ଆଜି ବହୁତ କିଛି ବଢ଼ିଆ ସୁନ୍ଦର ଖାଇବା ତିଆରି କରିବେ। ଆପଣଙ୍କର ଆଜି ପର୍ସନାଲ କାମର ଗ୍ରୋଥ୍ ହେବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଯଦି ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, the Knight of Swords, the Four of Wands, the Page of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଭାଗ୍ୟର ଫଳ ଆଜି କିଛି ନିଆରା ମିଳିବ, ଅର୍ଥାତ୍ କିଛି ନୂଆ ଆଜି ଗୋଟେ କିଛି ଆଚିଭ୍ କରିବେ। ଭଗବାନଙ୍କର ତ ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଅଥରିଟି ବା ବସ୍ଙ୍କ ସହିତ ଆଜି ବହୁତ ଭଲ କଥାବାର୍ତ୍ତା ହେବ, କିଛି କାମ ବି ହେବ। ପ୍ରମୋସନ୍ ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। କିଛି ଖୁସି ଖବର, ଶୁଭ ଖବର ବି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ମଧ୍ୟ ଚେଞ୍ଜ ହେଇଯିବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ମହାଦେବଙ୍କୁ ଧୁତୁରା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ଏସ୍ ଅଫ୍ ସୋର୍ଡସ୍, ଇଏ ବି reverse. The Ten of Pentacles, ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଡ଼ିବେ ନାହିଁ, କାରଣ ଆଜି କିଛି ବଡ଼ ସୁଯୋଗ ଆପଣଙ୍କର ହାତରୁ ଚାଲିଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ହଜି ଯାଇପାରେ, ଚୋରି ହେଇପାରେ। କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଆଜି ଖର୍ଚ୍ଚ ବି ଅଛି। ଧାଁ ଦପଡ଼ରେ ଆଜି ବହୁତ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସବୁ ଠିକ୍ ଥିଲେ ମଧ୍ୟ ଆଜି ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି କରନ୍ତୁ। ଆଜି କିଛି ନର୍ମାଲ ରୁଟିନ୍ ୱାର୍କ ଫଲୋ କରନ୍ତୁ, ଏକ୍ସଟ୍ରା କାମ ଆଜି କରନ୍ତୁ ନାହିଁ। ସେୟାର ମାର୍କେଟରେ ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କର ରୁଦ୍ରାଷ୍ଟକ ମନ୍ତ୍ରକୁ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, the Knight of Cups, the Three of Cups, the Temperance। A card indicate କରୁଛି ଆଜି ଆପଣ ମ୍ୟାନେଜ୍ କରିନେବେ ସିଚୁଏସନ୍କୁ। ବହୁତ ବଢ଼ିଆ ଆଜି କିଛି ବାଲାନ୍ସ କରିବେ। ଆପଣଙ୍କର ଲାଇଫ୍ରେ ଆଜି କିଛି ଚେଞ୍ଜ ହେବ। ଦୀର୍ଘସୂତ୍ରୀର ଗୋଟେ କିଛି କାମ ଆଜି ଆପଣଙ୍କୁ ମିଳିପାରେ କିମ୍ବା ଆପଣ ସେ କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଭଲ ଖାଇବାକୁ ମିଳିବ। ଖାଲି ଖାଇବା ନାହିଁ, ପୋଷାକ କିମ୍ବା କିଛି ପସନ୍ଦର ଦ୍ରବ୍ୟ ବି ମିଳିବାର ପସିବିଲିଟି ଅଛି। ଆଜି ଖୁସି ଉତ୍ସାହୀ ରହିବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ଶୃଙ୍ଗାର କରିବେ ଫୁଲର। ଆପଣ ବହୁତ ସୁନ୍ଦର ଭାବରେ ପୂଜା ବି କରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଦ ହେରୋଫାଣ୍ଟ ରିଭର୍ସ ଆସୁଛି, Ten of Wands, Six of Swords। ଆଜି ଆପଣ କିଛି କାମକୁ ସ୍ଥଗିତ ରଖିପାରନ୍ତି କିମ୍ବା ବାହାରିକି ପଳେଇ ଯିବେ କୁଆଡ଼େ, ଛାଡ଼ିଦେବେ ପ୍ଲେସ୍। ଆଜି ହାତ ଟେକିଦେବେ ଭଗବାନଙ୍କ ପାଖରେ। ଇଏ ବି ବହୁତ ଭଲ ସରେଣ୍ଡରନେସ୍ ଏଥିରେ ଥାଏ। ଆଜି ବୋଝ ଭଳି ଲାଗିବ ସିଚୁଏସନ୍ କିମ୍ବା ଲୋକ, କୌଣସି କାମ। ଆଜି ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି। ଅଥରିଟିଙ୍କ ସହିତ ଆଜି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ କୌଣସି କାମକୁ ନେଇକି। ହେଲ୍ଥ ଇସ୍ୟୁ ନାହିଁ ମାନେ ହିଁ ଆପଣ ବି ହେଲ୍ଥର କେୟାର ନିଅନ୍ତୁ। ବେଳେବେଳେ ଆପଣ ୱାର୍କହଲିକ୍ ହେଇଯାଆନ୍ତି, ଆଲକୋହଲିକ୍ ହେଇଯାଆନ୍ତି। ଆପଣ ଏଥିରୁ ଟିକେ ବାହାରିକି ଆସନ୍ତୁ। କୌଣସି କାମକୁ ନେଇକି ଶାନ୍ତିରେ କରିବା ପାଇଁକି ଚାହାନ୍ତୁ। ଅତି ରାଗିବା ଦ୍ୱାରା ବିପି ହେଇଥାଏ, ହାର୍ଟ ପ୍ରୋବ୍ଲେମ୍ ବେଳେବେଳେ ଆସିଥାଏ। ଏଣୁ ଶାନ୍ତିର ଗୋଟେ କାମ କରିବା, ଅଲଗାକୁ ଶାନ୍ତିରେ ଦେବା, କିଛି ଡରେଇକି ରଖିବା, ଏସବୁ ଟେଣ୍ଡେନ୍ସିରୁ ବାହାରି ଆସନ୍ତୁ। ଆପଣ ଯଦି ହାୟର ପୋଜିସନରେ ଅଛନ୍ତି, ଆପଣଙ୍କର ଲୋଅର ଲୋକ ଆପଣଙ୍କୁ ବହୁତ ଭିତରେ ଭୟ କରନ୍ତି, ରାଗନ୍ତି। ସେଥିପାଇଁକି ଆଜି ନିଜେ ଶାନ୍ତ ରୁହନ୍ତୁ। ସିଚୁଏସନ୍ ବା ଆଟମସ୍ଫିୟରକୁ ଶାନ୍ତ ରଖିବା ପାଇଁକି ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଭାବରେ ଆପଣଙ୍କ ଦିନର କିଛି କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କନ୍ୟା ରାଶି, Three of Swords, the Moon card, the Two of Pentacles। ଆପଣଙ୍କ ହୃଦୟକୁ ବାଧିଲା ଭଳି ଯଦି କେହି ବି କିଛି ବ୍ୟବହାର କରିଥିଲେ, ଆଜି ସେ ତାର ଆନ୍ସର ପାଇଯିବେ ଆଉ ଆପଣ ମଧ୍ୟ କିଛି ଆର ସମାଧାନ ମଧ୍ୟ କରିନେବେ। ଆପଣ ଆଜି ଯାତ୍ରା ଭଲ ରହିବ, ପାରିବାରିକ ଲାଇଫରେ ମଧ୍ୟ ଭଲ ରହିବ। ମନୋମାଳିନ୍ୟ ଆଜି ଦୂର ହେବ। ଖାଦ୍ୟପେୟ ତ ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀ କିମ୍ବା ମାଆଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣଙ୍କର ଭାଇ, ନିଜ ଲୋକ, ଘର ଲୋକ, ଭାଇ ଭଉଣୀଙ୍କ ସହିତ ବି ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜିରୁ ଲାଭ ମିଳିବ ଆପଣଙ୍କୁ। ବ୍ୟବସାୟୀମାନେ ଆଜି ଅଧିକ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁ ଶ୍ରୀରାମଙ୍କୁ ଆଜି ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, The Lovers card, the Ace of Pentacles, the World card। ଆପଣଙ୍କର ୱାର୍ଲଡ ଆଜି ଏକ ଭିନ୍ନ ୱାର୍ଲଡରେ ଅଛନ୍ତି। କାମ କରିଲା ବେଳେ ଆପଣଙ୍କର ଆଜି କିଛି ରିଲେସନ୍କୁ ନେଇକି ମାଇଣ୍ଡରେ ବହୁତ କଥା ଆସିବ। ରିଲେସନ୍ ଥିଲାବେଳେ ଭାବିବେ, ମୁଁ କାମ କାହିଁ କଲିନି। ଆପଣ ଆଜି ବହୁତ ବ୍ୟସ୍ତ ଭିତରେ ସମୟ କଟିବ। ଆଜି କାମ ମଧ୍ୟ କିଛି ବ୍ୟକ୍ତିଙ୍କର କିଛି ହେବ। କ୍ୟାରିୟରକୁ ନେଇକି ଯାତ୍ରା କରିବେ, ନୂଆ କ୍ୟାରିୟର ମିଳିପାରେ, କିନ୍ତୁ କ୍ୟାରିୟର ରିଲେଟେଡ଼ କିଛି ଆପଣ ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ବହୁତ ସମୟ ଆଜି କଟିବ। କିଛି ବିଭିନ୍ନ କାମକୁ ଆଜି ମଲ୍ଟିପୁଲ୍ କାମରେ ଆଜି ବିଜି ରହିବେ। ଆପଣ ଆଜି ନିଜକୁ ପ୍ରୋଜେକ୍ଟ କରିବେ, ନିଜକୁ ଶୋ କରିପାରିବେ। ନିଜର ଗୋଟେ କିଛି ପରିଚୟ ପାଇଁକି କିଛି ପଦକ୍ଷେପ ନେବେ। ପିତାଙ୍କର ସହିତ ଟିକେ କିଛି କନେକ୍ଟ ହେଇପାରନ୍ତି। ପିତାଙ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି, କିଛି କଷ୍ଟ ପାଇପାରନ୍ତି। କୌଣସି କାମ ଆଜି ଡିଫିକଲ୍ଟରେ କିନ୍ତୁ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଘଣ୍ଟି ମନ୍ଦିରରେ ଅର୍ପଣ କରନ୍ତୁ ବା ଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଗୋଟେ ଛୋଟ ଘଣ୍ଟି ଆଜି ମନ୍ଦିରରେ ଦିଅନ୍ତୁ। ବିଛା ରାଶି, the Devil card, Eight of Cups, the Queen of Swords। Queen of Swords ବହୁତ ଡେୟାରିଂ କାର୍ଡ଼। ଆପଣ ଆଜି ଡେୟାରିଂ ରହିବେ। କିଏ ବି କେହି ଚ୍ୟାଲେଞ୍ଜ ଦେଉ, ଆପଣ ବି ତାକୁ ଡାକିବେ, ଆସ, ମୁଁ ରେଡ଼ି ଅଛି। ଯାତ୍ରାରୁ ଲାଭ ମିଳିବ। ହାୟର ଷ୍ଟଡି ଦିଗରେ ଯେଉଁମାନେ ଷ୍ଟେପ୍ ନେଉଛନ୍ତି, ଆଜି କିଛି ଭଲ ରେସ୍ପଣ୍ଡ ମିଳିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ବସ୍ ମଧ୍ୟ ଖୁସି ରହିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି କାମ ଆଗକୁ ବଢ଼ିବ। ଭାଗ୍ୟ ବି ସାଥୀ ଦେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି reverse, the Queen of Pentacles। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ବା ଯେତିକି ଅର୍ଥ ଅଛି, ସେୟାକୁ ଠିକ୍ ବିନିଯୋଗ କରନ୍ତୁ, ନଚେତ ଆଜି କିଛି ଲସ୍ରେ ପଡ଼ିଯାଇପାରନ୍ତି। ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, କିଛି ଡ୍ୟାମେଜ୍ ହେଇପାରେ। ଆପଣ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ହେବାର ମଧ୍ୟ ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ। ଷ୍ଟିଲ୍ ଆପଣ ଜାଣିକି ଯଦି ଅମାନିଆ ହେବେ, ଆଜି କିଛି ଦଣ୍ଡ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ଦେଖିକି ଚାହିଁକି କରିବାକୁ ପଡ଼ିବ। କଳି ଝଗଡ଼ା ଇସ୍ୟୁ, ଇନଲଜ୍କୁ ନେଇକି କିଛି ପରିଶାନି ଏସବୁରେ ଅଛି, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, the Wheel of Fortune, beautiful card, the Six of Cups, Five of Wands। ଆପଣ ଆଜି ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହୋଇପାରନ୍ତି, କିଛି ଉପହାର ମିଳିବ। ଲାଇଫଷ୍ଟାଇଲକୁ ଆଜି ଚେଞ୍ଜ କରିଦେବେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ବି ସାଥୀ ଦେବ, କିଛି ପସନ୍ଦର କାମ ମିଳିବ, ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କର ଯଦି ପାର୍ଟନରସିପ୍ରେ କିଛି କାମ କରିବାକୁ ଅଛି, ଆଜି ଆପଣଙ୍କୁ ପାର୍ଟନର ମିଳିଯିବ। ଅଲରେଡ଼ି ପାର୍ଟନର ଅଛନ୍ତି, ଡିସ୍କସନ୍ କରନ୍ତୁ, କାମ ବି ଭଲରେ ହେଇଯିବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଘରର ଲୋକଙ୍କ ଠାରୁ ସହଯୋଗ ମିଳିବ। ଯାତ୍ରାକୁ ନେଇକି ଆଜି ବହୁତ ଖୁସି ବି ରହିବେ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଆ ଆଉ ପାନ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି reverse, the Ace of Cups ଇଏ ବି ରିଭର୍ସ। ଆଜି କିଛି ଏମିତି ମେସେଜ୍ ମିଳିବ ବା ନ୍ୟୁଜ୍ ମିଳିବ ଆପଣ, ଯେଉଁଟାକି ମନରେ କିଛି ଦ୍ୱନ୍ଦ୍ୱ ଆସିବ, କିଛି ପୀଡ଼ା ପାଇବେ। କେୟାରଫୁଲ୍ ରୁହନ୍ତୁ ଆଜି ହେଲ୍ଥକୁ ନେଇକି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି କିମ୍ବା କୌଣସି ଘରର ସଦସ୍ୟ, ବନ୍ଧୁବାନ୍ଧବର ସଦସ୍ୟ, ମାମୁଁ କିମ୍ବା କୌଣସି ରିଲେଟିଭରେ ନେଇକି ଆଜି କିଛି ଚିନ୍ତିତ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ଇସ୍ୟୁ ଆସିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଅବଶ୍ୟ ଯାତ୍ରା ବି ଭଲ ରହିବ। ଆଜି ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ, ପରିଶାନ ହେଇଯିବେ। ଆପଣ ନିଜର ହେଲ୍ଥରେ ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ରାଶି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Three of Wands, the Justice card, Eight of Wands। A card indicate କରୁଛି ଆଜି ବହୁତ ପ୍ରକାର ଅପସନ୍ ଆପଣଙ୍କୁ ମିଳିଯିବ, ଅପରଚୁନିଟି ମିଳିଯିବ। ଆପଣ କେଉଁ କାମକୁ କେମିତି କରିବେ, କେମିତି ଗ୍ରହଣ କରିବେ, ତା ଉପରେ ଡିପେଣ୍ଡ କରେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଜଷ୍ଟିସ୍ କାର୍ଡ଼ ଅର୍ଥାତ୍ ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଉତ୍ତୋଳନ କରନ୍ତୁ ସ୍ୱର, ଆପଣ ଆଜି ଉପସ୍ଥାପନ କରନ୍ତୁ ଆପଣଙ୍କର କଥାକୁ, ଆର ମୂଲ୍ୟ କିଛି ରହିବ। ତା ସହିତ ଥ୍ରୀ ଅଫ୍ ୱାନ୍ସ ଆସୁଛି, ଆପଣ ଫ୍ୟୁଚର୍ ଥିଙ୍କିଂ କରିବେ, ଆଜି କିଛି ଜିମ୍ମେଦାରୀ ନେବେ ଆଉ ଆପଣ ଆଜି ପୁରା ଗୋଟେ ଭିନ୍ନ ମଣିଷ ହେଇଯାଇଛନ୍ତି ଯେମିତି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହ ରହିବେ। ଭାଇ ଭଉଣୀଙ୍କ ସହିତ ଆଜି ବଢ଼ିଆ କଥାବାର୍ତ୍ତା ହେବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଅନଲାଇନରେ ମଧ୍ୟ କିଛି କାମ ମଧ୍ୟ କରିବେ, ଅନଲାଇନରେ କିଛି ମଗେଇ ପାରନ୍ତି କିମ୍ବା କିଛି ବିଜନେସ୍ ଡିଲ୍ ଯଦି ଅଛି, ମିଟିଂ ଅଛି, ଇଏ ବି ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ମହାଦେବଙ୍କୁ ଆଜି ଆପଣ କର୍ପୂର ଜଳ ଅର୍ପଣ କରନ୍ତୁ।